ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ, ତାହା କଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ, ତାହା କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟାଇପିଂ ମେସିନ। ତେବେ ଦେଖନ୍ତୁ, ପୂର୍ବରୁ ବହୁତ ଅଧିକ ଟାଇପିଂ ମେସିନ ୟୁଜ ହଉଥିଲା, ଯାହାକି ସେ ହଲିବ କିନ୍ତୁ ଗଛ ହବନି, ଚାଲିଥାଏ, ଯାହାକି ଆମେ ଟିକ୍ ଟିକ୍ ମେସିନକୁ ଚଲେଇଥାନ୍ତି, ତାହା ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଆଉ ଟିକ୍ ଟିକ୍ କରିଥାଏ, ଯାହାକି ଆମେ କୋଉ ବି କି ୱାର୍ଡ ଟାଇପ କଲେ ସେ ଟିକ୍ ଟିକ୍ ହୁଏ କିନ୍ତୁ ଘଡ଼ି ନୁହେଁ। ସେଥିପାଇଁ ଏହାର ଉତ୍ତର ଯାହାକି ଆମର ଟାଇପିଂ ମେସିନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଲେ ଓ ପଛରୁ ମଣିଷ ଗଢ଼ିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବଳଦ ଗାଡ଼ି। ତେବେ ଆପଣମାନେ ସମସ୍ତେ ଜାଣନ୍ତି, ଯାହାକି ବଳଦ ଗାଡ଼ିକୁ ଆମେ ଯାହାକି ଶଗଡ଼ ବି କହିପାରିବା। ତେବେ ଆଗରେ ଯାହାକି ବଳଦ ଦୁଇ ଜଣ ରହୁଛନ୍ତି ଏବଂ ପଛରେ ଯାହାକି ଆମର ଶଗଡ଼ ରହୁଛି। ତେବେ ସେଥିପାଇଁ ଯାହାକି ଆଗରୁ ଯାହାକି ବଳଦକୁ ଭଗବାନ ଗଢ଼ିଛନ୍ତି ଆଉ ପଛଟା ଯାହାକି ମଣିଷ ଗଢ଼ିଛି ଯାହାକି ଶଗଡ଼କୁ, ସେଥିପାଇଁ ଏହାକୁ ବଳଦ ଗାଡ଼ି କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି, ଏହାର ଉତ୍ତର କଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି, ଏହାର ଉତ୍ତର କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲେମ୍ବୁ। ତେଣୁ ଆପଣ ଜାଣନ୍ତି, ଲେମ୍ବୁକୁ ଆମେ ଖାଇବାରେ ଯାହାକି ପକାନ୍ତି, ଯାହାକି ତାର ରସ। ତେବେ ଏହାର ଉତ୍ତର ହେଲା ଲେମ୍ବୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଆପଣଙ୍କର କିନ୍ତୁ ଆପଣଙ୍କ ଠାରୁ ଅଧିକ ଅନ୍ୟ ଲୋକ ବ୍ୟବହାର କରନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କଣ ଯାହା ଆପଣଙ୍କର କିନ୍ତୁ ଆପଣଙ୍କ ଠାରୁ ଅଧିକ ଅନ୍ୟ ଲୋକ ବ୍ୟବହାର କରନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆପଣଙ୍କ ନାମ। ତେବେ ଆପଣ ଜାଣନ୍ତି, ଆପଣଙ୍କ ନାମ ଅଧିକ ଅନ୍ୟ ଲୋକ ଡାକିବେ, କିନ୍ତୁ ଆପଣ ଆପଣଙ୍କ ନାମକୁ ବହୁତ କମ ଜାଗାରେ ଆପଣ କହିବେ, କିନ୍ତୁ ଅନ୍ୟ ଲୋକମାନେ ଅଧିକ ଆପଣଙ୍କ ନାମକୁ ଡାକିଥାନ୍ତି। ସେଥିପାଇଁ ଏହାର ଉତ୍ତର ହେଲା ଆପଣଙ୍କ ନାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦିନରେ କାମ ନ କରି ମଧ୍ୟ ମଜୁରୀ ପାଏ, ସେ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦିନରେ କାମ ନ କରି ମଧ୍ୟ ମଜୁରୀ ପାଏ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାତ୍ର ଜଗୁଆଳି। ତେବେ ଯିଏକି ରାତ୍ରରେ ଜଗୁଛି, ତେବେ ସିଏ ଯାହାକି ରାତିରେ ହିଁ ଅଧିକ କାମ କରେ, ଯାହାକି ଦିନରେ କାମ ନ କରେ, କାମ କରିନଥାଏ, ଯାହାକି ଶୋଇଥାଏ। ସେଥିପାଇଁ ତାକୁ ରାତିରେ କାମ କରିବା ଯୋଗୁଁ ପଇସା ମିଳିଥାଏ, କିନ୍ତୁ ଦିନରେ ଶୋଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ରାତ୍ର ଜଗୁଆଳି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚିଙ୍ଗୁଡ଼ି। ତେବେ ଆପଣ ଜାଣନ୍ତି, ଚିଙ୍ଗୁଡ଼ିକୁ ଯାହାକି ଆପଣ କାଟନ୍ତୁ କି ଆପଣ ଇଏ କରନ୍ତୁ, ଯାହାକି ତାର ହାଡ଼ ବି ଆପଣ ଜାଣିପାରିବେନି, ଏହା ସହିତ ରକ୍ତ ବି ବାହାରିବନି। ସେଥିପାଇଁ ଆମେ ଏହାର ଉତ୍ତର ରଖିଲେ ଚିଙ୍ଗୁଡ଼ି। ତେବେ ଆପଣ ଯଦି ଅନ୍ୟ କିଛି ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ।